ନମସ୍କାର, ମା ଟିଭି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଜଙ୍ଗଲ ଜମି ପଟ୍ଟା ଯୋଗାଇ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ମୋଦି ସରକାର ହାୟ ହାୟ।
ହାୟ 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 ହାୟ।
ମୋଦି ସରକାର ହାୟ ହାୟ।
ହାୟ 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 ହାୟ।
ବିଜେପି ସରକାର ହାୟ ହାୟ।
ହାୟ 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 ହାୟ।
ବିଜେପି ସରକାର ହାୟ ହାୟ।
ହାୟ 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 ହାୟ।
ଶ୍ରମିକମାନଙ୍କୁ ରେଗୁଲାର କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆଜ୍ଞା, ଆଜି ଏ ଯେଉଁ 12 ଘଣ୍ଟିଆ ବନ୍ଦ ଡାକରା ସର୍ବଭାରତୀୟ ସ୍ତରରେ ଦିଆଯାଇଛି। ଆଜି ଆମ ଜିଲ୍ଲାରେ ମଧ୍ୟ ମିଳିତ ଭାବରେ ଶ୍ରମିକ ସମସ୍ତ ନ୍ୟାସନାଲ୍ ଶ୍ରମିକ ସଂଗଠନ ଯେତିକି ଅଛି, ସମସ୍ତଙ୍କର ମିଳିତ ଆନୁକୂଲ୍ୟରେ ଏବଂ ଫେଡେରେସନ୍ ମାନଙ୍କର ସହଯୋଗରେ ଆଜି ଆମ ରାୟଗଡ଼ାରେ ବନ୍ଦ ଡାକରା ଦିଆଯାଇଛି। ଦୀର୍ଘ ଦିନ ହେବ ଏ ଯେଉଁ ବିଜେପି ସରକାର ଆସିଲା ପରେ ଯେଉଁ କର୍ପୋରେଟ୍ ଦଲାଲ ସାଜିଛି ଏବଂ ଖଣି ଖଦାନ ମାଲିକମାନଙ୍କ ସୁରକ୍ଷା ଦେଉଛି, କୃଷକ ଶ୍ରମିକଙ୍କ ପେଟ ମାରିବା ନୀତି ଚଲେଇଛି, ତା ବିରୁଦ୍ଧରେ ଆଜି ଆନ୍ଦୋଳନ। ଆମେ ଆଜି 17ଟା ଦାବିକୁ ନେଇ ସର୍ବଭାରତ ସ୍ତରରେ ଯେଉଁ ବନ୍ଦ ଡାକରା ଦେଇଛୁ। ଆଜି ଏହି ସଂଗଠନର ମୁଖ୍ୟତଃ ଆମ ଜିଲ୍ଲାରେ INTUC, CITU, HMS ଏବଂ AICCTU, AIK CPML ଏବଂ LIC, postal, BSNL ଏସବୁ ଫେଡେରେସନ୍ ମାନଙ୍କ ସହଯୋଗରେ ଆମର ଆଜି ବନ୍ଦ ଡାକରା ଦେଇଛୁ। ଆଜି ଆମେ 12 ଘଣ୍ଟା ବନ୍ଦ କରିବୁ। ରାସ୍ତାଘାଟ ବନ୍ଦ ଅଛି, ବଜାର, ଅଫିସ 9ଟା ପରେ ଆମେ ସବୁ ବୁଲିକି ଯେଉଁ ସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ କରିବୁ।